ଦୀର୍ଘ 5 ଦଶନ୍ଧିରୁ ଅଧିକ ସମୟ ଧରି ଗଞ୍ଜାମ ରାଜନୀତିରେ ସକ୍ରିୟ ଏକାଧିକ ରାଜପରିବାର। ଖଲିକୋଟ, ଚିକିଟି, ଦିଗପହଣ୍ଡି ଏବଂ ଧରାକୋଟ ଭଳି ଅନେକ ରାଜପରିବାର ନିର୍ବାଚନରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ। ଏଥର ନିର୍ବାଚନ ମଇଦାନରେ 50 ଦଶକରୁ ରାଜନୀତିରେ ସକ୍ରିୟ ଥିବା ଚିକିଟି ରାଜପରିବାରର ସଦସ୍ୟ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ଜେଜେ ସଚିଦାନନ୍ଦ ଦେବ ଏବଂ ମା ତଥା 6 ଥରର ବିଧାୟିକା ଉଷା ଦେବୀଙ୍କ ପରେ ରାଜନୀତିରେ ଭାଗ୍ୟ ପରୀକ୍ଷା କରୁଛନ୍ତି ଶ୍ରୀରୂପ। ସେହିଭଳି ଧରାକୋଟ ରାଜପରିବାରର ସଦସ୍ୟ ତଥା ନିକଟରେ ରାଜା ଭାବରେ ଅବସ୍ଥାପିତ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ମଧ୍ୟ ଏଥର ନିର୍ବାଚନ ଲଢ଼ୁଛନ୍ତି। ମା ନନ୍ଦିନୀ ଦେବୀଙ୍କ ବଦଳରେ ଗୀତାଞ୍ଜଳିଙ୍କୁ ସାନ ଖେମୁଣ୍ଡିରୁ ପ୍ରାର୍ଥୀ କରିଛି ବିଜେଡି। ଏଥିସହିତ ବଡ଼ଖେମୁଣ୍ଡି ରାଜପରିବାରର ସଦସ୍ୟ ଶ୍ରୀଧର ଦେବ କଂଗ୍ରେସ ଟିକେଟ୍ରେ ଦିଗପହଣ୍ଡିରୁ ନିର୍ବାଚନ ଲଢ଼ୁଛନ୍ତି।
ବହୁତ ଗୁଡ଼ିଏ ବିକାଶମୂଳକ କାମ ହେଇଛି। Development is a continue process and ମୁଁ ଆରଥର ହେଲେ କହି କହି ଆସୁଛି, ଆମେ ଯେମିତି ଏବେ ବିକାଶ ହେଉଛି, ଆମେ ଆଉଥରେ ସେମିତି ନବୀନ ପଟ୍ଟନାୟକ ସାଙ୍ଗରେ ହାତ ମୁଠା ଟାଣ କରିକି ସେମିତି କରି କରି ଯିବା।
ବହୁତ ଭଲ ରେସ୍ପନ୍ସ ଅଛି ଲୋକମାନଙ୍କର ମୋ ପ୍ରତି ଆଉ ବିଜୁ ଜନତା ଦଳ ପ୍ରତି। ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଭଲ ପାଇବା ଅଛି, ମୁଁ ଭାବୁଛି ବହୁତ ଭଲ ହେବ।
ମୁଁ ଯେତିକି ଆମ ନିର୍ବାଚନ ମଣ୍ଡଳୀ ବୁଲୁଛି, ସବୁ ଲୋକଙ୍କର ପ୍ରାୟ ଗୋଟେ ଆଶା ଥିଲା କି ଏହି ମାଟିର କିଏ ଜଣେ ଲୋକାଲ ପୁଅ ଜଣେ ଏଥର ଛିଡ଼ା ହଉ, ଯେଉଁ ବି ଦଳରୁ ହଉ। ମୁଁ ଏଇ ଦିଗପହଣ୍ଡି ରାଜ ପରିବାର ସଦସ୍ୟ, ଏଣୁ ମୁଁ ଭାବୁଛି ଆମର ଅଞ୍ଚଳ ଲୋକ ତାଙ୍କର ଅଞ୍ଚଳର ପୁଅକୁ ସେମାନେ ଆଶୀର୍ବାଦ କରିବେ।
ବଲାଙ୍ଗୀର ରାଜନୀତିରେ ରାଜାଘରର ଗୁରୁତ୍ୱ କାହାକୁ ଅଛପା ନାହିଁ। 2019ରେ ବଲାଙ୍ଗୀରର ପଟାୟତ ରାଜା ଅନଙ୍ଗ ଉଦୟ ସିଂଦେଓ ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ନେଇଥିବା ବେଳେ ଅନଙ୍ଗଙ୍କ ପରିବାରରୁ ଏଥର ତାଙ୍କ ବଡ଼ ପୁଅ କଳିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ସଦର ଆସନ ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ସେପଟେ ଜିଲ୍ଲା ବିଜେପିର ନେତୃତ୍ୱ ନେଉଛନ୍ତି ପାଟନାଗଡ଼ର ରାଜା କନକବର୍ଦ୍ଧନ ସିଂଦେଓ ଏବଂ ତାଙ୍କ ଧର୍ମପତ୍ନୀ ସଙ୍ଗୀତା ସିଂଦେଓ। ଏଥର କେଭି ପାଟନାଗଡ଼ରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି, ସଙ୍ଗୀତା ବଲାଙ୍ଗୀରରୁ ବିଜେପିର ସାଂସଦ ପ୍ରାର୍ଥୀ।
ମୋଦିଜୀକୁ କେନ୍ତା କରି ଆଉ ଥରେ ପ୍ରଧାନମନ୍ତ୍ରୀ କର୍ମା, ତାକି 2047 ମସିହାର ପ୍ଲାନ୍ ଯେନ୍ଟା ଆମେ କରିଛୁ ଭାରତକୁ ବିକଶିତ, ଆତ୍ମନିର୍ଭର, ସଶକ୍ତ କରବାର ପାଇଁ, ସେଟା ମୁଇଁ ଭାବୁଛି ଗୋଟେ ଟର୍ମ ମୋଦିଜୀଙ୍କର ଆମେ ସେଟାକେ ଅଚିଭ୍ କରିପାରିବୁ।
ମୁଁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀକୁ, ଦଳର ନେତୃତ୍ୱକୁ। ଆଉ ନିଶ୍ଚୟ ଆମେ ବଲାଙ୍ଗୀରରେ ତଥା ବଲାଙ୍ଗୀର ମୋର ପୁରୁଣା କନଷ୍ଟିଚୁଏନ୍ସି ସାଂସଦ ନିର୍ବାଚନ ମଣ୍ଡଳୀ ଅଛି, ତାର ଉପରେ ବି ଆମେ ପୁରାପୁରି ବିଜେଡ଼ିକୁ ଜିତେଇବା ଲାଗି ପ୍ରାଣେ ଚେଷ୍ଟା କରିବୁ।
କଳାହାଣ୍ଡି ରାଜ ପରିବାର ମଧ୍ୟ ରାଜନୀତିରେ ବେଶ୍ ସକ୍ରିୟ। ରାଜ ପରିବାରର ଏକମାତ୍ର ଦାୟାଦ ଯୁବରାଜ ତଥା ପୂର୍ବତନ ସାଂସଦ ଅର୍କକେଶରୀ ଦେଓଙ୍କ ଧର୍ମପତ୍ନୀ ମାଳବିକା ଦେଓ ଏଥର ବିଜେପିରୁ କଳାହାଣ୍ଡି ସାଂସଦ ପ୍ରାର୍ଥୀ। ସେହିପରି ଜୟପାଟଣା ରାଜପରିବାରର ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଧର୍ମଗଡ଼ ପାଇଁ ପ୍ରାର୍ଥୀ କରିଛି ବିଜେଡି। ସମ୍ବଲପୁରର ବିଜେପି ସାଂସଦ ତଥା ଦେବଗଡ଼ ରାଜା ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ ଏଥର ବିଜେଡି ଟିକେଟ୍ରୁ ଦେବଗଡ଼ ଆସନରୁ ନିର୍ବାଚନ ଲଢ଼ୁଛନ୍ତି।
ମୁଇଁ ଖାଲି ଏତ୍କି ଜାନୁଛି କି ମୋକେ ଘର ଘର ଖେଟବାର ଅଛି, ଲୋକମାନକେ ଆଶ୍ୱାସନ ଦେବାର ଅଛି କି ମୁଇଁ କାମ କରବି और ତାଙ୍କର ଲାଗି ଅଛି। ବସ୍ ମୋକେ ଲାଗୁଛି और ଯେନ୍ତା ବି ହୋ, ସେ ମୋକେ ଭଲ ପାଇଲେ ଭୋଟ ଦେବେ ନା।
ଷ୍ଟ୍ରାଟେଜି କିଛି ନାହିଁ, ଲୋକମାନଙ୍କ ଆଶୀର୍ବାଦ ମୁଁ ଚାହୁଁଛି, ତାଙ୍କ ଲାଗି ଯେମିତି ଭବିଷ୍ୟତରେ ମୁଁ କାମ କରିପାରିବି ଆଉ ଭଲ କାମ କରିପାରିବି, ଏତେ ଚାହୁଁଛି।
ଢେଙ୍କାନାଳରେ ମଧ୍ୟ ରହିଛି ରାଜପରିବାରର ଦବଦବା। ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରାଜାଘର ବୋହୂ। ଢେଙ୍କାନାଳ ରାଜା ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓଙ୍କ ପୁତୁରା ରାଜୀବ ଲୋଚନ ସିଂଦେଓଙ୍କ ପତ୍ନୀ ସୁସ୍ମିତା ସିଂଦେଓଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାଜନୀତିରେ ପୁରାପୁରି ନୂଆ ସସ୍ମିତା।
ଆମର ରାଜମାତା ରତ୍ନପ୍ରଭା ଦେବୀ, ନନ୍ଦିନୀ ଦେବୀ ଆଉ ଆମ ରାଜା ସାହେବ ଯେତିକି ଉନ୍ନତି କରିଛନ୍, ଏମାନେ କେହି କରିନାହାନ୍ତି। ତ ଢେଙ୍କାନାଳ ପାଇଁ ଆମେ ସବୁଠୁ ଆଗେ ଚିନ୍ତା କରିବା ଆଉ ଆଗକୁ ବଢ଼ିବା।
ଏବେ ଅପେକ୍ଷା ଏଥର ନିର୍ବାଚନରେ ରାଜପରିବାରର କେଉଁ ସଦସ୍ୟଙ୍କୁ ମିଳୁଛି ସଫଳତା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।